ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଶିଖିବା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ବ୍ଲାଉଜ୍ର ଯେଉଁ ପଫ୍ ଅଛି, ସେଇଟା ଉପରକୁ କ'ଣ ପାଇଁ ଉଠିଯାଏ, ସେ ବିଷୟରେ ବି ଆଜି ଜାଣିବା। ଦେଖନ୍ତୁ, ଏହି ବ୍ଲାଉଜ୍ର ଆମେ ସିଲେଇ ଶିଖିବା। କେତେ ଫିନିସିଂ ଭାବରେ ଏ ବ୍ଲାଉଜ୍ ଆମର ବନିଛି। ଯଦି ଆପଣମାନେ ଏହିପରି ଭାବରେ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଭଲ ଭାବରେ ଜାଣିପାରିବେ। ସିଲେଇ କଲା ଟାଇମ୍ରେ ମୁଁ ଏମିତି ଛୋଟ ଛୋଟ ଟିପ୍ସ ବି ବତାଏ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ବ୍ଲାଉଜ୍ରେ ଛୋଟ ଛୋଟ ପ୍ରୋବ୍ଲେମ୍ ଥାଏ, ସେଇଟା ସଲ୍ଭ ହୋଇଥାଏ। ଚାଲନ୍ତୁ, ଏବେ ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଆମେ ପୁରା ଜଏଣ୍ଟ କରିବା। ଦେଖନ୍ତୁ, ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏବେ ଦେଖନ୍ତୁ, କଟୋରୀ ପାର୍ଟ ଆମର ଅସ୍ତ୍ର କପଡ଼ା ସହିତ ଆମେ କେମିତି ଜଏଣ୍ଟ କରିବା। ଆମେ ଅସ୍ତ୍ର କପଡ଼ାର ଉପରେ କଟିଂ କରିଥିଲେ, ତ ଅସ୍ତ୍ର କପଡ଼ା ସାଇଜ୍ରେ ହିଁ ଆମେ ମେନ୍ କପଡ଼ାକୁ ଜଏଣ୍ଟ କରିବା। ଆପଣମାନେ ଯେତେବେଳେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିବେ, ସେ ଟାଇମ୍ରେ ଧ୍ୟାନ ରଖିକି ଜଏଣ୍ଟ କରୁଥିବେ, କାହିଁକିନା ଆମର ବ୍ଲାଉଜ୍ କପଡ଼ା ଓଲଟା ପଟ ଆଉ ସିଧା ପଟ ଦେଖିକି ହିଁ ଜଏଣ୍ଟ କରିବେ। ଓଲଟା ପଟ ସାଇଡ଼୍ରେ ହିଁ ଅସ୍ତ୍ର କପଡ଼ାକୁ ରଖିକି ଏମିତି ଜଏଣ୍ଟ କରିନେବେ। ଯଦି ଆପଣମାନଙ୍କର ସିଲେଇ କଲା ଟାଇମ୍ରେ କପଡ଼ା ଢିଲା ରହୁଛି, ତାହେଲେ ଆପଣମାନେ କ'ଣ କରନ୍ତୁ, ଫେଭି ଗ୍ଲୁ ସାହାଯ୍ୟରେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରନ୍ତୁ। ତାହାଦ୍ୱାରା ଆପଣଙ୍କର କପଡ଼ା ଜମାରୁ ଢିଲା ରହିବନି, ପୁରା ସାଇଜ୍ ହେଇକି ରହିବ ଆଉ ଫିନିସିଂ ବି ଲାଗିବ। ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିସାରିଲା ପରେ ଅସ୍ତ୍ର କପଡ଼ା ସାଇଜ୍ରେ ହିଁ ଆମେ ମେନ୍ କପଡ଼ା ଯେଉଁ ବଳକା ବାହାରିଥିବ, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ବ୍ଲାଉଜ୍ ବନେଇବା ପୂର୍ବରୁ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପୁରା ଜଏଣ୍ଟ କରିକି ରେଡ଼ି କରିବା ଆଉ ହୁକ ପଟି, I ପଟି, ବେକର ପଟିକୁ ସବୁ ରେଡ଼ି କରିକି ଆମେ ରଖିବା, ଯାହାଦ୍ୱାରା କି ବ୍ଲାଉଜ୍ ଆମର ଜଲ୍ଦି ବନିଥାଏ। ଏବେ ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟ ବି ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଜଏଣ୍ଟ କରିକି ଆଉ ଅଣ୍ଟାର ପ୍ଲେଟ୍ ବି ପକାଇ ଦେଇଛି। ଏବେ ଦେଖନ୍ତୁ, ଏହି ବ୍ଲାଉଜ୍ ହାତରେ ମୋହରି ପାଖ ସାଇଡ଼୍ରେ ଆମେ ଫିନିସିଂ ଭାବରେ କୁଞ୍ଚ ଲଗାଇବା। କୁଞ୍ଚ କରିବା ପାଇଁ ଆମକୁ ଏମିତି କପଡ଼ା ନେବାର ଅଛି। ମୁଁ ଏଠି 4 ଇଞ୍ଚ ଚଉଡ଼ାର କପଡ଼ା ନେଇଛି। ଏହି କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବା। ଆପଣମାନେ କେତେ ଚଉଡ଼ାର କୁଞ୍ଚ ବନେଇବେ, ସେଇ ହିସାବରେ କପଡ଼ା ନେବେ। ଦେଖନ୍ତୁ, ଏହି କପଡ଼ାକୁ ଏହି ମୋରି ପାଖ ସାଇଡ଼୍ରେ ଏମିତି ରଖିକି ଆମେ ଏମିତି ଛୋଟ ଛୋଟ ଷ୍ଟେପ୍ ଦେବା। ଏମିତି କୁଞ୍ଚ କରିସାରିଲା ପରେ ଆମେ ୟା ଉପର ସାଇଡ଼୍ରେ ଅସ୍ତ୍ର କପଡ଼ାକୁ ରଖିବା। ମୋହରି ପାଖରେ ଆମେ ଯେମିତି ଯେତିକି ଡିଷ୍ଟାନ୍ସରେ ସିଲେଇ ପକାଇଥିଲେ, ସେଇ ସିଲେଇ ଉପରେ ହିଁ ଆମେ ଆକୁ ଆଉ ଗୋଟେ ସିଲେଇ ପକାଇବା। ତାପରେ ଏଇ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିକି ଅସ୍ତ୍ର କପଡ଼ା ଉପରେ ଆଉ ଗୋଟେ ସିଲେଇ ପକାଇବା। ଏଠି ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି କୁଞ୍ଚ ଲାଗିଲା। ତାପରେ ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପୁରା ଚାରିକର ଜଏଣ୍ଟ କରିନେବା। ଏହିପରି ଭାବରେ ଆରପଟ ହାତ ବି ସେମିତି କରିନେବା। ଏବେ ଦେଖନ୍ତୁ, ଆମେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। କଟୋରୀ ପାର୍ଟକୁ ଦେଖନ୍ତୁ, ଏମିତି ପୁରା ସାମ୍ନାସାମ୍ନି କରିକି ରଖିବା। ଏମିତି ସାଇଜ୍ କରିକି ତା ଉପର ସାଇଡ଼୍ରେ ରଖିବା। କଟୋରୀର ଯେମିତି ସେପ୍ ଅଛି, ସେଇ ଟାଇପ୍ର ହିଁ ସିଲେଇ ପକାଇବା।
ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଏବେ ଦେଖନ୍ତୁ, ଏଇ ଯେଉଁ କଟୋରୀର ଦୁଇ ମୁହଁ ଯେଉଁ ସିଲେଇ ମୁହଁ ଅଛି, ସେ ସିଲେଇ ମୁହଁକୁ ଆମେ ଏମିତି ସମାନ କରି ରଖିବା ଆଉ ଏଠି ଆମେ ଟକ୍ସ ପକାଇବା। ହାଫ୍ ଇଞ୍ଚର ହିଁ ଟକ୍ସ ପକାଇବା। ଡବଲ କଟୋରୀ ବ୍ଲାଉଜରେ ହାଫ୍ ଇଞ୍ଚର ଟକ୍ସ ପଡ଼ିଥାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ଗୋଲ ଭାବରେ ଆମର କଟୋରୀ ବାହାରିଲା। ଏବେ ଏଇଠି ଜାଣନ୍ତୁ, କଟୋରୀର ଯେଉଁ ଫାଷ୍ଟ ପାର୍ଟ ଅଛି ସେଇଟା ଲମ୍ବାଟା ଅଧିକା କ'ଣ ପାଇଁ ଅଛି। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ଆମେ କ'ଣ କରିବା? ଏସ୍ ପଟି ଜଏଣ୍ଟ କରିବା। ପ୍ରଥମେ ଜଏଣ୍ଟ କରିବା ପୂର୍ବରୁ କଟୋରୀକୁ ଏସ୍ ପଟି ସହିତ ଏମିତି ଚେକ୍ କରିବା। ଦେଖିବା ଦୁଇଟା ଯାକ ପାର୍ଟ ଆମର ସମାନ ହେଉଛି ନା ନାହିଁ। ଯଦି 2-3 ସୁତୁ ଏମିତି ସାନ ବଡ଼ ଥାଏ, ତାହେଲେ ସିଲେଇ କଲାବେଳେ ଆଡ଼ଜଷ୍ଟ ହେଇଯାଏ। ଯଦି ହାଫ୍ ଇଞ୍ଚରୁ ଅଧିକା ବଡ଼ ରହୁଛି, ତାହେଲେ ଏସ୍ ପଟିର ତଳ ପଟ ସାଇଡ଼ରୁ ଟିକିଏ ହାଲକା ଭାବରେ କଟିଂ କରିନେବେ। ଏଇଠି ଦେଖନ୍ତୁ, ଏସ୍ ପଟିକୁ ଆମେ ତଳପଟ ସାଇଡ଼ରେ ରଖିବା, କଟୋରୀ ପାର୍ଟକୁ ତା ଉପର ସାଇଡ଼ରେ ରଖିକି ଆମେ ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବା। ଯଦି ଆପଣମାନେ କଟୋରୀ ପାର୍ଟ ଉପରେ ଏସ୍ ପଟିକୁ ରଖିକି ସିଲେଇ କରିବେ, ତାହେଲେ ଏସ୍ ପଟି ବହୁତ ବଡ଼ ହେଇଯିବ, କାହିଁକିନା ଏସ୍ ପଟିଟା ଆମର କ୍ରସ୍ ଟାଇପ୍ର କଟା ହେଇଛି। ତ ସବୁବେଳେ ଧ୍ୟାନ ରଖିବେ, ଏସ୍ ପଟିକୁ ତଳ ପଟ ସାଇଡ଼ରେ ରଖିବେ, ଉପର ସାଇଡ଼ରେ କଟୋରୀ ପାର୍ଟକୁ ରଖିକି ପୁରା ସିଲେଇ ପକାଇବେ। ଏମିତି ସିଲେଇ କରିବା ଦ୍ୱାରା ଆପଣଙ୍କର କଟୋରୀ ପାର୍ଟ ଆଉ ଏସ୍ ପଟି ପୁରା ସମାନ ହେଇକି ରହିବ, କୌଣସି ପାର୍ଟ ଏଠି ସାନ ବଡ଼ ହେବନି। ଏବେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏସ୍ ପଟି ଆଉ ସହିତ କଟୋରୀ ପାର୍ଟ ଆମେ ଜଏଣ୍ଟ କଲେ। ଏବେ ଆମେ ଏଥିରେ ଭି ପଟି ଲଗେଇବା। ଭି ପଟିକୁ ଏମିତି ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିନେବା ଆଉ ଏ କଟୋରୀ ଉପର ସାଇଡ଼ରେ ଏମିତି ସାଇଜ୍ କରିକି ରଖିକି ସିଲେଇ ପକାଇବା। ଭି ପଟି ଲଗେଇ ସାରିଲା ପରେ ଆମେ ଏଠି ହୁକ ପଟି ଆଉ I ପଟି ଲଗେଇବା। ଡାହାଣ ପଟ ସାଇଡ଼ରେ ଆମେ ହୁକ ପଟି ଲଗେଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ନେବା। ଯେଉଁଠି ଆମର ଡବଲ କଟୋରୀ ଯୋଡ଼ା ହେଇଛି, ସେଇ ଜାଗାରେ ଆମେ ଗୋଟେ ଛୋଟ କୁଞ୍ଚଟେ ଦେବା। ଏହି ପଟି ଉପର ସାଇଡ଼ରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଭିତର ସାଇଡ଼କୁ ଏମିତି ଫୋଲ୍ଡ କରିକିରି ହେମିଂ କରିପାରିବା, ନହେଲେ ସିଲେଇ ବି ପକାଇ ପାରିବା। ଏବେ ଆମେ I ପଟି ଲଗେଇବା। ବ୍ଲାଉଜ କପଡ଼ା ଯଦି ପତଳା ଥିବ, ତାହେଲେ ତା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିକି ଏମିତି ସିଲେଇ ପକାଇବେ। I ପଟିର ଚଉଡ଼ାଟା ଆମେ 1 ଇଞ୍ଚ କିମ୍ବା 1 ଇଞ୍ଚରୁ ଟିକେ ଅଧିକା ରଖିକି ଏମିତି ସିଲେଇ ପକାଇବେ। ଏଇଠି ଦେଖନ୍ତୁ, ହୁକ ପଟି ଆଉ I ପଟି ଲଗେଇ ସାରିଲା ପରେ ଆମେ ଏମିତି ଚେକ୍ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା ଆଉ ଏଇଠି ଦେଖିବା, ଯେଉଁ ପାର୍ଟ ଆମର ଏଠି ବଡ଼ ରହୁଥିବ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଦେଖନ୍ତୁ, ଆମର କଟୋରୀ ପାର୍ଟ କ'ଣ ପାଇଁ ଉପରକୁ ଉଠିଯାଏ, ସେ ବିଷୟରେ ଜାଣିବା। କଟୋରୀ ଯେତେବେଳେ ଆମେ କଟିଂ କଲେ, ତ ଆମେ ବଷ୍ଟ ପଏଣ୍ଟ ହିସାବରେ କଟିଂ କରିନେଲେ। କଟୋରୀ ଉପର ସାଇଡ଼କୁ ଉଠିଯିବାର କାରଣ ହେଉଛି, ସାମ୍ନା ପଟର ବେକର ଲମ୍ବାଟା ବହୁତ କମ୍ ରଖୁଛନ୍ତି। ଆପଣମାନେ ଭାବୁଥିବେ କି ଆମର ତ ଫିକ୍ସ ମାପ 6 ଇଞ୍ଚ କିମ୍ବା 6.5 ଇଞ୍ଚରେ ଆମେ କଟିଂ କଲେ, ତ ବେକର ଲମ୍ବାଟା ଛୋଟ କେମିତି ହେବ? ତ ଏଇଠି ଦେଖନ୍ତୁ, ଏହି ବ୍ଲାଉଜର ମୁଁ ଏଠି ଦେଖାଉଛି।
ଆମେ ଏହି ବ୍ଲାଉଜ ବେକଟା 6.5 ଇଞ୍ଚରେ ଆମେ କଟିଂ କରିଥିଲେ, କିନ୍ତୁ ଦେଖନ୍ତୁ, କଟୋରୀ ଆମର ଜଏଣ୍ଟ ହେଇଗଲା ପରେ ଏଠି ଆମର 5 ଇଞ୍ଚ ହେଉଛି, 1 ଇଞ୍ଚ ପାଖାପାଖି ଆମର ଏଠି କମ୍ ରହୁଛି। ତ ଏଠି ଦେଖନ୍ତୁ, ଆମେ ଆଉ ଥରେ ବେକର ଆକାରକୁ କଟିଂ କରିବା। କଟୋରୀ ଜଏଣ୍ଟ କରିସାରିଲା ପରେ ବେକର ସେପ୍ଟା ଠିକ୍ ଆସୁନି, ତ ଆମେ ଆଉ ଥରେ ଏଠି ବନେଇବା। ଏଇ ଯେଉଁ ଦୁଇଟା ପାର୍ଟକୁ ଏମିତି ସାଇଜ୍ କରିକି ରଖିବା, କାନ୍ଧକୁ କାନ୍ଧ ସାଇଜ୍ କରି ରଖିବା, ଆର୍ମ ହୋଲ୍ ସାଇଡ଼୍କୁ ବି ଏମିତି ପୁରା ସମାନ କରିକି ରଖିବା। ଏଠି ଆଉ ଥରେ ଏମିତି ମେଜରମେଣ୍ଟ ନେବା। କାନ୍ଧ ପାଖରୁ ଆମର ବେକର ଲମ୍ବା କେତେ? 6.5 ଇଞ୍ଚ। 6 ଇଞ୍ଚ ରଖିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା, କାହିଁକିନା ଅଧ ଇଞ୍ଚ ଆମର କାନ୍ଧ ପାଖରେ ସିଲେଇ ଯିବ। ଏମିତି ଆମେ 6.5 ଇଞ୍ଚରେ ମାର୍କ କରିକି ଆଉ ଥରେ ଏଠି ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟଟା ଆମର ଏଠି ବଡ଼ ରଖିବାର କାରଣ ହେଉଛି ଏଇଥିପାଇଁ। ଯଦି ଆମେ ବଡ଼ ରଖିବା, ତାହେଲେ ବେକର ଆକାର ଯେତେବେଳେ ଆମେ କଟିଂ କରୁଛେ, ତ ଦେଖନ୍ତୁ, ସେ ପାର୍ଟଟି ଟିକେ ଆମର କମିଗଲା। କାନ୍ଧ ବି ଏଠି ଏମିତି 2 ପଏଣ୍ଟ ଡାଉନ୍ କରିକି ଏମିତି କଟିଂ କରିବେ। ଡିପ୍ ନେକ୍ ଯଦି ବନେଇଥିବେ, ତାହେଲେ ଡାଉନ୍ କରିକି କଟିଂ କରିବେ। ଏବେ ଏଠି ଦେଖନ୍ତୁ, ଆମେ କଟିଂ କରିସାରିଲା ପରେ ବେକର ଆକାର ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆସିଛି। ସିଲେଇ କରିସାରିଲା ପରେ ଏଠି ଆମର 6 ଇଞ୍ଚ ହିଁ ରହିବ। ଯଦି 34 ସାଇଜ୍ ଠାରୁ ଅଧିକା ବନାଉଛନ୍ତି, ତାହେଲେ ବେକର ଲମ୍ବା 6.5 ଇଞ୍ଚରୁ ଅଧିକା ରଖନ୍ତୁ। ଯଦି ଛୋଟ ସାଇଜ୍ ବ୍ଲାଉଜ୍ ବନାଉଛନ୍ତି, ଯେମିତି ପୁରା ପତଳା ସ୍ତ୍ରୀ ଲୋକ ଥିବେ, ତାହେଲେ ବେକର ଲମ୍ବାଟା 5.5 ଇଞ୍ଚ କିମ୍ବା 6 ଇଞ୍ଚ ରଖନ୍ତୁ। ତାଠୁ ଅଧିକା କିମ୍ବା କମ୍ ରଖିବେନି। ଏବେ ଆମେ କାନ୍ଧ ଯୋଡ଼ିବା। ବ୍ୟାକ୍ ପାର୍ଟକୁ ନେଇକରି ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଯେତେବେଳେ ଆମେ କାନ୍ଧ ଯୋଡ଼ିବା, ସେ ଟାଇମ୍ରେ ବେକ ଆଡ଼ୁ କାନ୍ଧକୁ ପୁରା ସମାନ କରିକି ରଖିକି ଏମିତି ସିଲେଇ ପକାଇବା। ଡିପ୍ ନେକ୍ରେ ଟିକେ ହାଲକା ଭାବରେ ଡାଉନ୍ କରିକି ବେକ ଆଡ଼କୁ ଏମିତି ସିଲେଇ କରିବେ। କାନ୍ଧ ଯୋଡ଼ି ସାରିଲା ପରେ ଆମେ ବେକରେ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବେ। ବେକର କଡ଼ ସାଇଡ଼୍ରେ ଏମିତି ରଖିକି 2 ସୁତୁ ହିସାବରେ କିମ୍ବା 3 ସୁତୁ ହିସାବରେ ସିଲେଇ ପକାଇବା। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକିରି ସିଲେଇ ପକାଇବେ, ଯାହାଦ୍ୱାରା କି ବେକ ପୁରା ଫିଟିଂ ହେଇକି ରହିବ, କାନ୍ଧ ଜମାରୁ ଖସିବନି। ବେକରେ ପଟି ଲଗାଇ ସାରିଲା ପରେ ଏମିତି ଚାରିକର ଛୋଟ ଛୋଟ କଟ୍ ଲଗାଇବେ। ତାପରେ ଏ ପଟି ଉପରେ ନଖରେ ଟିକେ ପ୍ରେସ୍ କରିନେବେ। ଆଉ ଏ ପଟି ଉପର ସାଇଡ଼୍ରେ ଆମେ କ'ଣ କରିବା ନା, ହେମିଂ କରିବା ପାଇଁ ଆମକୁ ଯେତିକି କପଡ଼ା ଦରକାର ସେଇ ହିସାବରେ ରଖିକି ଉପର ସାଇଡ଼୍ରେ ଗୋଟେ ଫୋଲ୍ଡ କରିକି ଏମିତି ସିଲେଇ ପକାଇବା। ଏବେ ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ଆମେ ବ୍ଲାଉଜକୁ ଏମିତି ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଗୋଟେ ଏମିତି ଲାଇନ୍ ଟାଣିବା। ଏଇ ଲାଇନ୍ ସିଧାରେ ଆମେ ସାମ୍ନା ପଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ଦେଖିବା, ଆର୍ମ ହୋଲ୍ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିବା। ଅଣ୍ଟା ପାଖ ସାଇଡ଼୍ରେ ଯଦି କପଡ଼ା ସେମିତି ସାନ ବଡ଼ ଥିବ, ତାକୁ ବି ସାଇଜ୍ କରିନେବା। ଏକଡ଼ ସାଇଡ଼୍ ବି ସେମିତି ଆମେ ଚେକ୍ କରିକି ସାଇଜ୍ କରିବା। ଏବେ ଆମେ ଏଥିରେ ହାତ ଲଗାଇବା। ବ୍ଲାଉଜର କାନ୍ଧର ଯେଉଁ ସିଲେଇ ଭାଗ ଅଛି, ସେ ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକିରି ଏଇଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ।
କେଉଁଠି କମ୍ କିମ୍ବା ଅଧିକା ସିଲେଇ ଜମା ପକାଇବେନି। ଏହିପରି ଭାବରେ ଆମେ ଦୁଇଟା ଯାକ ହାତ ଜଏଣ୍ଟ କରିନେବା। ଏବେ ଆମେ ବ୍ଲାଉଜର ସିଧା ପଟ ସାଇଡ଼୍ରେ, କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା ଅଣ୍ଟାଠୁ ନେଇକି ହାତ ପର୍ଯ୍ୟନ୍ତ। ତାପରେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟା ପଟି ଲଗାଇ ସାରିଲା ପରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ବ୍ଲାଉଜକୁ ପୁରା ଓଲଟା କରିକି ରଖିକି ଆମେ ଆଉ ଥରେ ମେଜରମେଣ୍ଟ ନେଇକି ଫିଟିଂ ଲଗାଇବା। ଏଇଠି ଦେଖନ୍ତୁ, ବ୍ଲାଉଜ ପୁରା ବନିକି ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଫିନିସିଂ ଭାବରେ ବ୍ଲାଉଜ ବନିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.